ସାର୍ନା ଧର୍ମ କୋଡକୁ ଲାଗୁ କରିବା ପାଇଁ ଆଦିବାସୀ ସେଙ୍ଗଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଶମ ଗୋକେ ସାଲଖାନ ମୁର୍ମୁଙ୍କ ଆଦେଶରେ ଆଦିବାସୀ ସେଙ୍ଗଲ ଅଭିଯାନ ବାରିପଦା ଜୋନାଲ କମିଟି ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ସାରସକଣା, ବାଙ୍ଗିରିପୋଷି, ସାମାଖୁଣ୍ଟା ଓ କୁଳିଅଣା ବ୍ଲକର କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଝରଣା ସାହିଠାରେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ କରିଥିଲେ। ସାର୍ନା ଧର୍ମକୁ ମାନ୍ୟତା ନ ଦେଲେ ଆଦିବାସୀମାନଙ୍କର ଧର୍ମ ଏବଂ ମାନବିକତା କ୍ଷୁଣ୍ଣ ହେବା ସହିତ ନିଜର ଅସ୍ତିତ୍ୱ ହରାଇବାକୁ ବସୁଛି। 15 କୋଟି ଆଦିବାସୀମାନଙ୍କର ପ୍ରାକୃତିକ ପୂଜକ ସାର୍ନା କୋଡ୍ ଲାଗୁ କରିବା ପାଇଁ ଦୀର୍ଘ 3 ମାସ ହେବ ଭାରତ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ 3 ମାସ ଅତିକ୍ରମ ହୋଇଯାଇଥିଲେ ସୁଦ୍ଧା କିଛି ସଫଳ ମିଳିନଥିବାରୁ ଆଜି ରାଷ୍ଟ୍ରବ୍ୟାପୀ ରେଳ ବନ୍ଦ ସହିତ ରାଜରାସ୍ତା ଜାମ୍ କରିଥିଲେ। ଏହି ଜାମ୍ ମାଧ୍ୟମରେ ସରକାରଙ୍କୁ ପୁଣି ଅବଗତ କରିଥିଲେ। 2021 ଜନଗଣନା ପୂର୍ବରୁ ଏହି ସାର୍ନା କୋଡକୁ ଲାଗୁ ନ କଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କୁ, ସମସ୍ତ ନେତା ମନ୍ତ୍ରୀମାନଙ୍କୁ ବହୁତ ଥର ଆମେ ଅନେକ ଥର ନିବେଦନ କରିଛୁ, କିନ୍ତୁ ଆମର ଡିମାଣ୍ଡକୁ ଫୁଲଫିଲ୍ କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ଆଜିର ଏ ରାସ୍ତାରୋକ ମାଧ୍ୟମରେ ଆମେ ସରକାରଙ୍କୁ ଆମର ହୃଦୟର ବେଦନା ଜଣାଉଛୁ ଯେ ଆମର ସାର୍ନା କୋଡ଼ ଲାଗୁ କଲେ ଆମେ ଗାନ୍ଧିଜୀଙ୍କ ଉପାୟରେ, ଅହିଂସା ଉପାୟରେ ଆମେ ଆନ୍ଦୋଳନ କରୁଛୁ, କନଷ୍ଟିଚ୍ୟୁସନ୍ ଆଧାରରେ କରୁଛୁ। ତେଣୁ ଯେହେତୁ ସମ୍ବିଧାନରେ ଆର୍ଟିକେଲ 25 ଅନୁସାରେ ଅଛି right to freedom of religion, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆଉ ସେଇ ଆର୍ଟିକେଲ 25 ଅନୁସାରେ ଯଦି ଆମକୁ ଧର୍ମ କୋଡ଼ ଦିଆଯିବ, କୋଡ଼ କଲମ ଯେମିତି ବର୍ତ୍ତମାନ 6ଟା କୋଡ଼ ଦିଆଯାଇଛି ସରକାରଙ୍କ ତରଫରୁ, ତ ସେଇ କୋଡ଼ ଆମକୁ ଯଦି ମିଳିଯାନ୍ତା ସାର୍ନା ଧର୍ମ କୋଡ଼, ତାହେଲେ ଆମେ ଆଉ ଆନ୍ଦୋଳନ କରିବୁ ନାହିଁ। ଏତିକି ଆମର ଦାବି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।